ବାପରେ, ଇ 5 ମିନିଟ୍ ଘାଏ ଘାଏ ଲାଇନ୍ ପଲଉଛେ। ରହ ରହ, ଇଲେକ୍ଟ୍ରିକ୍ ବାଲାଙ୍କର ମଜା ବାହାର କରୁଛେ।
ରାମ ରାମ, ରାମ ରାମ ଭାଇ, ରାମ ରାମ।
ରାମ ଭାଇ, ରାମ ରାମ।
ଭାଇ, କୁଆଡ଼େ ବାହାରିଲେ?
ଆରେ ମୁଇଁ ଇଲେକ୍ଟ୍ରିକ୍ ଅଫିସ ଯାଉଛେ, 5 ମିନିଟ୍ ହେଲା ଲାଇନ୍ ନାଇଁ ନ, ଜାଣିଛ? ମୁଇଁ ଆଇଲେ କଥାବାର୍ତ୍ତା।
ଆରେ ଟିକେ ଶୁଣ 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 ଶୁଣ।
ନାଇଁ, ମୋର ଟାଇମ୍ ନାଇଁ ନ। ମୁଇଁ ଆସିଲେ କଥାବାର୍ତ୍ତା ଭାଇ, ମୁଇଁ ଆସିଲେ କଥାବାର୍ତ୍ତା।
ହଁ।
ବୁଝିଲେ, ଲାଇନ୍ ବଡ଼ା ପ୍ରୋବ୍ଲେମ କରୁଛେ ଆଜ୍ଞା।
ଆରେ ଜେନେରାଲ ହେ, ଖରା ମାସେ ଏନ୍ତା ପ୍ରୋବ୍ଲେମ ହେବେ ହେବା।
ଆଇ ଯେ ଏ ଦ୍ୱୀପରେ ବି ଲୋକ ୱାକିଂ କରି ବସୁଛନ୍ ଯେ, ବୁଝିଲେ?
ଖରା ଏ ଲାଇନ୍ ନାଇଁ ନା ଘରୁ ବାହାରୁଛନ୍ ଏଇଟା।
ଏଇଟା ପରେ
ଏନ୍ତା ପ୍ରୋବ୍ଲେମ ଚାଲିଛେ, ସମଝଲେ ହେବା ଟିକେ।
କାଁ କରବ? ଚାଲବା ହେଟା କାଁ କର୍ମା? ଆ ଲଲିତ ଆଜ୍ଞା, କଣ କଣ?
ନାଇଁ ଆଜ୍ଞା, ମୁଁ ଯାଉଛି, ଇଲେକ୍ଟ୍ରିକ୍ ଅଫିସ ଯାଉଛେ।
ବାବା, ଶୁଣ ତ, ଶୁଣ ତ, ଯେନ୍ ହିସାବରେ ହରବର ହେଇକି ବାହାରୁଛି ଯେ କାହିଁ ବାହାରିଲୁ ବୋଲଛି?
ଆରେ ମୁଇଁ 5 ମିନିଟ୍ ହେଲା ଲାଇନ୍ ନାନ ଘରେ ବିରକ୍ତ ହେଇଯିବୁ। ଇଟା ଇଲେକ୍ଟ୍ରିକ୍ ଅଫିସ ବାଲା ଯାଉଛି ପରେ ଦେଖୁଛ, ମୁଁ ସବୁଠି ଅପ୍ ଟୁ ଡେଟ୍ ଅଛେ। ବିଲ୍ ଦେଖ ମୋ ଆଉ ଲାଇନ୍ ନାଇଁ ଦେବେ ମାନେ। 5 ମିନିଟ୍ ହେଇକିରି ମୁଇଁ ମହା ମୁସ୍କିଲ ହେଇଗଲାଣି।
ଇଲେକ୍ଟ୍ରିକ୍ ଅଫିସ ଇଲେକ୍ଟ୍ରିକ୍ ଅଫିସ ଯିବୁ।
କାଇଁ ଅଟକବ? ମୁଁ ଯାଉଛି। ହଁ। ହଁ।
ତୋର କଥା ହେଲେ କିଏ ଶୁଣବା ବେ?
ମୋର କଥା କିଏ ଶୁଣବା? ଆରେ 5 ମିନିଟ୍ ଲାଇନ୍ ଯାଇଛେ, ଇହାଦେ ମୁଇଁ ଇଲେକ୍ଟ୍ରିକ୍ ଅଫିସ ହଲେଇ ଦେମି।
5 ମିନିଟ୍ ଲାଇନ୍ ଯାଇଛେ, ହଲେଇ ଦେବା।
ତାଙ୍କର କଥା ପରେ ଶୁନବେ।
ଶୁନବେ।
ହଁ, ଆରେ ହେଲେ କିନା ଶୁନବେ ତ, ହେଲେ କିନା ଶୁନବେ।
5 ମିନିଟ୍ ଲାଇନ୍ ଯାଇଛେ, ହଲେଇ ଦେବ ଇଲେକ୍ଟ୍ରିକ୍ ଅଫିସ।
ହସୁଛ କାଣା ବୋ? ତମେ ହସୁଛ କାଣା?
ହସୁଛ କାଣା? ଶୁଣ ତ, ତୁଇ କିଏ ଆଉ ତୋର ଭ୍ୟାଲୁ କାଣା?
ମୋର ଭ୍ୟାଲୁ କାଣା? ମୁଁ ଭାରତର ନାଗରିକ। ଦେଖ, ଆଜି ମୁଁ ଇଲେକ୍ଟ୍ରିକ୍ ଅଫିସ ହଲେଇ ଦେମି।
ଭାରତର ନାଗରିକ ଆଉ।
ଆଉ
ଶୁଣ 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 ଶୁଣ, ଭାରତ ନାଗରିକ କହିବ, ଶୁଣୁଛୁ କି ନାଇଁ? ଭାରତର ଏକ ନମ୍ବର ନାଗରିକ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ବିଦ୍ୟୁତ ଚାଲି ଯାଇଥିଲା। ଆଜି
ଅନ୍ଧାରରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଭାଷଣ ଦେଲା ବେଳେ 10 ମିନିଟ ଲାଇନ ନାଇଁ ଥାଇ, ଆଉ ତୋର 5 ମିନିଟ କିଏ ଶୁଣବା?